ତେବେ ସାଙ୍ଗମାନେ, ଆଜିର ଗପଟି ହେଉଛି ସିଂହ ଓ ମୂଷାର ଏକ ଅପୂର୍ବ ବନ୍ଧୁତା ବିଷୟରେ। ଗୋଟିଏ ବିଶାଳ ଜଙ୍ଗଲରେ ଜଣେ ପ୍ରତାପୀ ସିଂହ ବାସ କରୁଥିଲା। ସେ ଥିଲା ସେହି ଜଙ୍ଗଲର ରାଜା। ଦିନେ ଦ୍ୱିପହର ସମୟରେ ଏକ ବଡ଼ ଗଛ ଛାଇରେ ସିଂହଟି ଗଭୀର ନିଦ୍ରାରେ ଶୋଇଥିଲା। ସେହି ସମୟରେ ଗୋଟିଏ ଛୋଟ ମୂଷା ଖେଳୁ ଖେଳୁ ଅଜାଣତରେ ସିଂହର ଦେହ ଉପରକୁ ଚଢ଼ିଗଲା। ଚଢ଼ିଗଲା ପରେ ମୂଷାଟି ସିଂହର କେଶର ଉପର ପଟେ ଏପଟେ ସେପଟେ ହୋଇ ଦୌଡ଼ିବାକୁ ଲାଗିଲା। ଏହାଦ୍ୱାରା ସିଂହର ନିଦ ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ସିଂହଟି ଭୀଷଣ ଗର୍ଜନ କରି ଜାଗ୍ରତ ହେଲା ଏବଂ ନିଜର ବିଶାଳ ପଞ୍ଝା ଭିତରେ ମୂଷାଟିକୁ ଚାପି ଧରିଲା। ସେ ମୂଷା ଉପରେ ରାଗିଯାଇ ତାକୁ ଗିଳିଦେବା ପାଇଁ ନିଜର ବଡ଼ ପାଟି ମଧ୍ୟ ଖୋଲିଥିଲା। ତେବେ ମୂଷା କ'ଣ ନିବେଦନ କରିଛି ତାହା ଜାଣନ୍ତୁ। ମୂଷାଟି ଭୟରେ ଥରିବାକୁ ଲାଗିଲା ଏବଂ ବିକଳ ହୋଇ କହିଲା, ହେ ଜଙ୍ଗଲର ରାଜା, ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଶୁଣି ଆପଣଙ୍କର ନିଦ ଖରାପ କରିନାହିଁ। ଏଥରକ ପାଇଁ ମୋତେ ଛାଡ଼ି ଦିଅନ୍ତୁ। ମୁଁ ଏହି ଭୁଲ ଆଉ କେବେ ବି ଦୋହରାଇବି ନାହିଁ। ମୁଁ ଆପଣଙ୍କର ଏହି ଦୟାକୁ ଚିରଦିନ ମନେ ମଧ୍ୟ ରଖିବି। କିଏ ଜାଣେ, ହୁଏତ ଦିନେ ଏହି କ୍ଷୁଦ୍ର ମୂଷା ଆପଣଙ୍କର କିଛି କାମରେ ମଧ୍ୟ ଆସିପାରେ। ତେବେ ସିଂହଟି ଏହି କଥା ଶୁଣି ଜୋରରେ ହସିବାକୁ ଲାଗିଲା। ସେ ଭାବିଲା, ଏହି କୁନି ମୂଷାଟି ମୋ ଭଳି ଏକ ବଳଶାଳୀ ସିଂହକୁ ସାହାଯ୍ୟ କିପରି କରିବ? ତଥାପି ମୂଷାର କଥା ଶୁଣି ସିଂହର ମନରେ ଦୟା ଆସିଗଲା ଏବଂ ସେ ପଞ୍ଝା ଖୋଲି ମୂଷାଟିକୁ ମୁକ୍ତ କରିଦେଇଥିଲା। ତେବେ ମୂଷାଟି ଧନ୍ୟବାଦ ଜଣାଇ ସେଠାରୁ ଦୌଡ଼ିକି ପଳାଇଥିଲା। ବର୍ତ୍ତମାନ ସିଂହର ଦୁର୍ଦ୍ଦଶା ଅବସ୍ଥା ଆସିବ। କିଛି ଦିନ ବିତି ଯାଇଥିଲା। ଦିନେ କିଛି ଶିକାରୀ ଜଙ୍ଗଲକୁ ଶିକାର କରିବାକୁ ଆସିଥିଲେ। ସେମାନେ ସିଂହକୁ ଧରିବା ପାଇଁ ଏକ ଶକ୍ତ ଜାଲ ବିଛାଇଥିଲେ। ତେବେ ସିଂହଟି ଅଜାଣତରେ ସେହି ଜାଲରେ ଛନ୍ଦି ହୋଇଗଲା। ସେ ନିଜକୁ ମୁକ୍ତି କରିବାକୁ ବହୁତ ଚେଷ୍ଟା ମଧ୍ୟ କରିଥିଲା, କିନ୍ତୁ ଜାଲଟି ଏତେ ଶକ୍ତ ଥିଲା ଯେ ସେ ବାହାରକୁ ବାହାରି ପାରିନଥିଲା। ତେବେ ଶିକାରୀମାନେ ସିଂହକୁ ଏକ ଗଛରେ ଶକ୍ତ ଦଉଡ଼ିରେ ବାନ୍ଧିଦେଲେ ଏବଂ ତାଙ୍କୁ ସହରକୁ ନେବା ପାଇଁ ଗୋଟିଏ ଗାଡ଼ି ୱାଗନ ଖୋଜିବାକୁ ଗଲେ। ତେବେ ଅସହାୟ ସିଂହଟି ଯନ୍ତ୍ରଣା ଏବଂ ଭୟରେ ଗର୍ଜନ କରିବାକୁ ଲାଗିଲା। ସେହି ସମୟରେ ସେହି ଛୋଟ ମୂଷାଟି ସେହି ବାଟ ଦେଇ ଯାଉଥିଲା। ତେବେ ସିଂହର ଗର୍ଜନ ଶୁଣି ସେ ତୁରନ୍ତ ସେଠାରେ ପହଞ୍ଚିଗଲା। ଏବେ ମୂଷାର ସାହାଯ୍ୟ କ'ଣ ଥିଲା, ଆପଣମାନେ ଜାଣନ୍ତୁ। ସିଂହଟିକୁ ଦଉଡ଼ିରେ ବନ୍ଧା ହେଉଥିବାର ଦେଖି ମୂଷାଟି ବିଳମ୍ବ ନ କରି ନିଜର ଧାରୁଆ ଦାନ୍ତରେ ଦଉଡ଼ି ଗୁଡ଼ିକୁ କାଟିବାରେ ଲାଗିଲା। ଅଳ୍ପ ସମୟ ମଧ୍ୟରେ ସେ ସମସ୍ତ ଦଉଡ଼ି କାଟି ସିଂହକୁ ମୁକ୍ତ କରିଦେଲା। ତେବେ ମୁକ୍ତ ହେବା ପରେ ସିଂହଟି ବହୁତ ଖୁସି ମଧ୍ୟ ହେଲା ଏବଂ ମୂଷାଟି ଗର୍ବର ସହ କହିଲା, ମୁଁ ଠିକ୍ କହୁଥିଲି ନା? ଦେଖନ୍ତୁ, ଜଣେ କ୍ଷୁଦ୍ର ଜୀବ ମଧ୍ୟ ଜଙ୍ଗଲର ରାଜାଙ୍କୁ ସାହାଯ୍ୟ କରିପାରେ। ତେବେ ସିଂହ ନିଜର ଭୁଲ ବୁଝିପାରିଥିଲା ଏବଂ ମୂଷାକୁ ଧନ୍ୟବାଦ ଜଣାଇଲା। ସେହି ଦିନଠାରୁ ସିଂହ ଏବଂ ମୂଷା ପରମ ବନ୍ଧୁ ହୋଇଯାଇଥିଲେ। ତେବେ ଦର୍ଶକ।